ବିଜେଡ଼ି ଟିକେଟ୍ କସରତ ନେଇ ଦଳରେ ଚାଲିଛି ଛକାପଞ୍ଝା। ଆଜି ବି ନବୀନ ନିବାସ ଆଗରେ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଜେଡ଼ି ରାଜନୀତି ଏବେ ବେଶ ସରଗରମ ଥିବା ବେଳେ ଉପକୂଳ ନେତାଙ୍କ ଭିଡ଼ ତୃତୀୟ ଚତୁର୍ଥ ପର୍ଯ୍ୟାୟ ଟିକେଟ୍ ଗଣିତକୁ ଆହୁରି ଜଟିଳ କରୁଛି। ପ୍ରଥମ ଦୁଇ ପର୍ଯ୍ୟାୟ ଟିକେଟ୍ ବଣ୍ଟନ ପରେ ଯେଭଳି ବିଜେଡ଼ିର ବିଧାୟକ ସାଂସଦ ସିଧା ବିଜେପି ମୁହାଁ ହେଲେ, ତାକୁ ନଜରରେ ରଖି ବିଜେଡ଼ି ଶେଷ ଦୁଇ ପର୍ଯ୍ୟାୟ ଟିକେଟ୍ ବଣ୍ଟନକୁ ବିଳମ୍ବ କରିଚାଲିଛି। ଯେହେତୁ ଉପକୂଳର ବହୁ ନେତାଙ୍କ ବିରୋଧରେ ଅସନ୍ତୋଷ ଅଛି, ତେଣୁ ସେମାନଙ୍କ ଟିକେଟ୍ କାଟିବା ପରେ ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ହେବ ତାକୁ ଆକଳନ କରୁଛି ଦଳ। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ପ୍ରାର୍ଥୀପତ୍ର ଦାଖଲ ହେବାକୁ ଥିବାବେଳେ ଆଜି କିମ୍ବା କାଲି ବିଜେଡ଼ି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନବୀନ ନିବାସ ସମ୍ମୁଖରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ଆଶାୟୀମାନଙ୍କର ମଧ୍ୟ ଟେନସନ୍ ବଢ଼ି ବଢ଼ି ଚାଲିଛି, ଆଶା ଆଶଙ୍କାରେ ରହିଛନ୍ତି ଆଶାୟୀ, କିନ୍ତୁ ସମୟ ଗଡ଼ି ଗଡ଼ି ଚାଲିଛି ଏବଂ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ମଧ୍ୟ ବିଳମ୍ବ ହେଉଛି। ଏସବୁକୁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସେଠାକାର ଦୃଶ୍ୟ କ'ଣ ଦେଖୁଛନ୍ତି, ଆଶାୟୀମାନଙ୍କର ଭିଡ଼ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯେଉଁଭଳି ଭାବରେ ନବୀନ ନିବାସରେ ଭିଡ଼ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି, ତେଣୁ ଏହାକୁ ଅନୁମାନ କରି କୁହାଯାଇପାରିବ ଯେ ନିଶ୍ଚିତ ଭାବରେ ଏକାଧିକ ପ୍ରାର୍ଥୀ ଅନେକ ସ୍ଥାନରେ ଯେଉଁ ରହିଛି 91ଟି ବିଧାନସଭା କ୍ଷେତ୍ର ଡିକ୍ଲେୟାର ହେବା ପାଇଁ ରହିଛି ବିଜୁ ଜନତା ଦଳର ଟିକେଟ୍ ଏବଂ 12ଟି ଲୋକସଭା ଆସନ ପାଇଁ ଟିକେଟ୍ ଡିକ୍ଲାରେସନ୍ ହେବାର ଅଛି। ସେ ତାକୁ ନେଇ ଆଶା ଆଶଙ୍କା ଭିତରେ ଗତ 3 ଦିନ ହେଲା ରହିଛି, କାରଣ ଯେଉଁ ନିର୍ବାଚନ ରହିଛି ମୁଁ ସିଧାସଳଖ କହିବି ଦୟାନିଧିକୁ ଦେଖାଇବା ପାଇଁ କ୍ୟାମେରା ପର୍ସନକୁ, ବର୍ତ୍ତମାନ କିଭଳି ଭାବରେ ଯେଉଁ ସମର୍ଥକମାନେ ଆସୁଛନ୍ତି ସେମାନେ ନବୀନ ନିବାସ ଆଗରେ ଭିଡ଼ ଜମେଇବା ଆରମ୍ଭ କଲେଣି। କାରଣ ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ନୋଟିଫିକେସନ୍ ଏବଂ ଯେଉଁ ରହିଛି ପ୍ରାର୍ଥୀପତ୍ର ଦାଖଲ ତାରିଖ ଆରମ୍ଭ ହେଉଛି 28 ତାରିଖରୁ ଆରମ୍ଭ ହୋଇ 4/4 ପର୍ଯ୍ୟନ୍ତ ଏ ପ୍ରାର୍ଥୀପତ୍ର ଦାଖଲ ହେବ ତୃତୀୟ ପର୍ଯ୍ୟାୟର। ଏବଂ ଯଦି ଦେଖିବା ଚତୁର୍ଥ ପର୍ଯ୍ୟାୟ, ସେଇଭଳି ଚତୁର୍ଥ ପର୍ଯ୍ୟାୟରେ 2/4/2019ରୁ ଆରମ୍ଭ ହୋଇ 9/4/2019 ପର୍ଯ୍ୟନ୍ତ ରହିବ। ଏବଂ ଯେଉଁ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ଯଦି ଅନ୍ୟପଟେ ଦେଖିବା କଂଗ୍ରେସ କୁହନ୍ତୁ କିମ୍ବା ବିଜେପି କୁହନ୍ତୁ, 100ରୁ ଅଧିକ ପ୍ରାର୍ଥୀ, ବିଜେପି ତ 121 ପ୍ରାର୍ଥୀଙ୍କ ନାମ ତାଲିକା ଘୋଷଣା କରିସାରିଛି, କଂଗ୍ରେସ ସେଇଭଳି 100ରୁ ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କର ତାଲିକା ଘୋଷଣା କରିସାରିଛି।
ହୁଁ
କିନ୍ତୁ ଯେହେତୁ ଦଳ ଶାସନରେ ରହିଛି ଏବଂ ବିଜୁ ଜନତା ଦଳ ରାଜ୍ୟର ସର୍ବବୃହତ ଦଳ ବୋଲି ବିଜୁ ଜନତା ଦଳ କହୁଛି, ତେଣୁ ଏହି ଦଳରେ ଆଶାୟୀମାନଙ୍କ ସଂଖ୍ୟା ବହୁ ଭାବରେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 10ରୁ ଉର୍ଦ୍ଧ୍ୱ ମଧ୍ୟ ପ୍ରାର୍ଥୀ ସେମାନେ ତାଙ୍କର ଯେଉଁ ରହିଛି ନିଜର ପରିଚୟ ଦେଇଛନ୍ତି ଏବଂ ବାୟୋଡାଟା ଦେଇଛନ୍ତି ଏଠାରେ, ଏବଂ ସେମାନେ ଆଶା କରି ରହିଛନ୍ତି।
ହୁଁ
ତେଣୁ ଅପେକ୍ଷା ରହିଛି ବିଜୁ ଜନତା ଦଳ ପକ୍ଷରୁ କେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ତାକୁ ନେଇ ସମସ୍ତେ ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେ ଗତକାଲି ଯେଉଁଭଳି ଭାବରେ ନବୀନ ନିବାସ ଆଗରେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କର ଯେଉଁ ଗହଳି ଲାଗିଥିଲା, ସେଥିରେ ଠେଲାପେଲା ଏବଂ ମାରପିଟ ପର୍ଯ୍ୟନ୍ତ କଥା ହେଇଥିଲା। ପ୍ରଥମ କରି ଆଜି ପର୍ଯ୍ୟନ୍ତ ଏଭଳି ଦୃଶ୍ୟ ନବୀନ ନିବାସରେ ଦେଖିବାକୁ ମିଳିନଥିଲା ଏବଂ ଗତକାଲି ଯେଉଁଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳିଲା, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଏଠାରେ ଆୟୋଜନ ଆଜି କରାଯାଇଛି।
ହୁଁ
ଆମେ ଯାହା ଦେଖୁଥିଲୁ ଯେ ଯେଉଁ ନବୀନ ନିବାସର ଯେଉଁ ଗେଟ୍ ରହିଛି, ସେ ଗେଟ୍ ପାଖରେ କାଲି ଯେତିକି ସିକ୍ୟୁରିଟି ଥିଲେ ଆଜି ସେ ସିକ୍ୟୁରିଟି ସଂଖ୍ୟା ବଢ଼ାଯାଇଛି ଏବଂ ବାହାରେ ମଧ୍ୟ କୌଣସି ଜାଗାରେ କୌଣସି କର୍ମୀମାନେ ଯଦି ଏକତ୍ରିତ ହେଉଛନ୍ତି ବିନା ପରମିସନରେ ଏଠି ଠିଆ ହେଇ ରହିବା ପାଇଁ ତାଙ୍କୁ ମନା କରାଯାଉଛି। ଯେଉଁମାନେ ପରମିସନ୍ ପାଇଛନ୍ତି ଭିତରୁ ଆସିବାକୁ ଦେଖା କରିବାର ଅନୁମତି ରହିଛି, ସେଇମାନଙ୍କୁ କେବଳ ଏଠାରେ ଆଲାଉ କରାଯାଉଛି ଛିଡ଼ା ହେବା ପାଇଁ। ଏବଂ ଯେଉଁ ସମର୍ଥକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ଆପଣମାନେ ଏଠାରେ ନ ଠିଆ ହେଇ ଦୂରକୁ ଚାଲିଯାଆନ୍ତୁ, ଆପଣଙ୍କର ଯିଏ ନେତା ଆସିଛନ୍ତି ସେମାନେ ଭିତରକୁ ଆସନ୍ତୁ, ପରମିସନ୍ ନିଅନ୍ତୁ, ଭିତରକୁ ଯାଆନ୍ତୁ।
ହୁଁ
କିନ୍ତୁ ତାରି ଭିତରେ ଯଦି ଦେଖିବା ଯେଉଁ 6ଟି ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି 6ଟି ଏବଂ ତୃତୀୟ ପର୍ଯ୍ୟାୟରେ ଏବଂ ଚତୁର୍ଥ ପର୍ଯ୍ୟାୟରେ ଯେଉଁ 6ଟି ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ ସମ୍ବଲପୁର ଯେଉଁ ରହିଛି, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଏ ତୃତୀୟ ପର୍ଯ୍ୟାୟର ଲିଷ୍ଟ।
ହୁଁ
ଏବଂ ଚତୁର୍ଥ ପର୍ଯ୍ୟାୟ ଯଦି ଲେଖିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଇ ଯେଉଁ 6ଟି, ଏଇ 12ଟି ଅତି ଯେଉଁ ଦେଖିବା ଉପକୂଳ ଅଞ୍ଚଳର ଯେଉଁ 12ଟି ସିଟ୍ ରହିଛି, ସେ 12ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କାହାକୁ କରାଯିବ ତାକୁ ନେଇ ମଧ୍ୟ ନବୀନ ନିବାସରେ ଦ୍ୱନ୍ଦ୍ୱ ରହିଛି। ଏବଂ ଯାହା ଭିତରୁ ସୂଚନା ମିଳୁଛି ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ କରାଯାଇ ସାରିଛି, ତା ଉପରେ କେବଳ ମୋହର ବାଜିବାର ଅଛି, ଡିକ୍ଲାରେସନ୍ କରିବାର ଅଛି। କେବେ କେତେବେଳେ ଡିକ୍ଲେୟାର କରିବେ, ଆଜି କରିବେ ନା ଆସନ୍ତାକାଲି କରିବେ ନା 2 ଦିନ ପରେ କରିବେ? ଯେହେତୁ 4 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ରହୁଛି ଏବଂ କଟକ, ଭୁବନେଶ୍ୱର, ପୁରୀ ପାଖାପାଖି ରହୁଛି ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ, ସେଥିରେ ମଧ୍ୟ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣାର ଦିନ ରହିଛି, ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଘୋଷଣା କରାଯିବ, ପଦ୍ମ ଆସ୍ତେ ଆସ୍ତେ ଘୁଞ୍ଚି ଘୁଞ୍ଚି ଯାଉଛି। ତାର କାରଣ ହେଉଛି ବିଜୁ ଜନତା ଦଳ ଅନ୍ୟ ଦଳକୁ ଅନେଇଛି, କାଳେ ଏଠାରେ ବିଦ୍ରୋହ ସୃଷ୍ଟି ହେବ, ଯେଉଁମାନେ ପ୍ରାର୍ଥୀ ପାଇଁ ଆବେଦନ କରିଛନ୍ତି ସେମାନେ ଟିକେଟ୍ ନ ପାଇବେ, ଅନ୍ୟ ଦଳକୁ ଚାଲିଯିବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ଦେଖାଯାଇଛି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା ସେଥିରେ ହେଭି ୱେଟ୍ କିଛି ନେତା ମଧ୍ୟ ଅନ୍ୟ ଦଳକୁ ଚାଲି ଯାଇଛନ୍ତି। ତାକୁ ଆଖି ଆଗରେ ରଖି କିଭଳି ଭାବରେ ଏହାର ଏକ
ଆଜ୍ଞା, ନିହାତି ଭାବେ ନିରଦ, ଆଶାୟୀମାନଙ୍କର ଭିଡ଼ ସେଠାରେ ଲାଗି ରହୁଛି ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ତୃତୀୟ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କେବେ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।